ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଲର୍ଣ୍ଣର ଲାଇସେନ୍ସ ପାଇଁ LL slot booking କେମିତି କରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇଦେବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଓ ଘରେ ବସି ମଧ୍ୟ ଆପଣମାନେ LL slot booking କରିପାରିବେ। ତେବେ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଚାଲନ୍ତୁ ଜାଣିବା। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ paribahan.gov.in। ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଆପଣଙ୍କୁ ଦିଆଯାଇଛି ଅନଲାଇନ୍ ସର୍ଭିସେସ୍। ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ଏବେ ସେକେଣ୍ଡ ଅପସନ୍ରେ ଦେଖନ୍ତୁ ଦିଆଯାଇଛି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସେସ୍, ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏବେ ଆପଣଙ୍କୁ ଏଇ ଟାଇପ୍ର ନ୍ୟୁ ଡ୍ୟାସବୋର୍ଡ଼ଟି ଆସିଯିବ। ଏବେ ସିଲେକ୍ଟ ଷ୍ଟେଟ୍ ନେମ୍ରେ କ୍ଲିକ୍ କରି ଓଡ଼ିଶାକୁ ଆପଣମାନେ ସିଲେକ୍ଟ କରନ୍ତୁ ବା ଆପଣଙ୍କର ଷ୍ଟେଟ୍କୁ ଏଠାରେ ସିଲେକ୍ଟ କରନ୍ତୁ। ସିଲେକ୍ଟ ହେଇଯିବା ପରେ ଓଡ଼ିଶାର ଦେଖନ୍ତୁ ଡ୍ୟାସବୋର୍ଡ଼ଟି ଏଠାରେ ଆସିଯିବ। ତ ଏବେ ଏକ ପପ୍ ମେସେଜ୍ ଆପଣଙ୍କୁ ଶୋ କରାଇବ, କଣ୍ଟାକ୍ଟଲେସ୍ ଲାଇସେନ୍ସ ସର୍ଭିସେସ୍, ମାନେ ଆପଣଙ୍କର ବିନା RTO office ଯାଇ ଆପଣମାନେ ନିଜ ଘରେ ବସି କ'ଣ କ'ଣ ସର୍ଭିସ୍ ଆପଣମାନେ ଏଠାରେ ପାଇପାରିବେ, ତାର ଇନଫର୍ମେସନ୍ ଏଠାରେ ଆପଣଙ୍କର ଦିଆଯାଇଛି। ମୁଁ ଏଠାରେ କ୍ଲୋଜ୍ କରିଦେଉଛି। ତେବେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ପ୍ରଥମେ ଚେକ୍ କରନ୍ତୁ। ତ ତା ପାଇଁ ହେଲେ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ଏଠାରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ନମ୍ବର ଯାହା ବି ରହିଛି, ଯେତେବେଳେ ଆପଣମାନେ LL apply କରିଥିଲେ, ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଯାହା ବି ଆପଣଙ୍କୁ ମିଳିଥିବ, ତ ନମ୍ବର ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ରହିଛି, ଡେଟ୍ ଅଫ୍ ବାର୍ଥଟିକୁ ମଧ୍ୟ ଭଲ ଭାବରେ ଦିଅନ୍ତୁ। ଏବେ କ୍ୟାପଚା କୋଡ଼୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼୍ ଯେମିତି ଆପଣଙ୍କର ସ୍ମଲ୍ ଲେଟର୍, କ୍ୟାପିଟାଲ୍ ଲେଟର୍ ବା ନମ୍ବରରେ ଦିଆଯାଇଛି, ସେମିତି ହିଁ କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଏଠାରେ ଦିଅନ୍ତୁ। କ୍ୟାପଚା କୋଡ଼୍ ଦେଇସାରିବା ପରେ ଏବେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ଏବେ ଆପଣଙ୍କର ଲଗ୍ଇନ୍ ହେଇଯିବ ବା ଡିଟେଲ୍ସ ଇନଫର୍ମେସନ୍ ଏଠାରେ ଆପଣଙ୍କର ଆସିଯିବ। ତ ଏଠାରେ ଦେଖନ୍ତୁ, ଆପଣଙ୍କର ଦିଆଯାଇଛି "Application submitted for contactless service, no need to visit RTO office." ମାନେ ଏବେ ଆପଣମାନେ LL ଆପଣଙ୍କର ବାହାର କରିବା ପାଇଁ ହେଲେ ଆପଣଙ୍କୁ ଆଉ ଅଫିସ୍ ଯିବା ପାଇଁ ପଡ଼ିବ ନାହିଁ। ଘରେ ବସି ମଧ୍ୟ ଆପଣମାନେ ଏକ୍ଜାମ୍ ଦେଇ LL pass କରିପାରିବେ। ତ କେମିତି ଆପଣମାନେ ଘରେ ବସି ଅନଲାଇନ୍ରେ ଏକ୍ଜାମ୍ ଦେବେ, କେମିତି ଆପଣମାନେ ପାସ୍ କରିବେ, ତା ଉପରେ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଚାହିଁଲେ ସେଠାରେ ଦେଖି ମଧ୍ୟ ଆପଣମାନେ RTO office ନ ଯାଇ ଘରେ ବସି ଏକ୍ଜାମ୍ ଦେଇପାରିବେ ଏବଂ ଆପଣଙ୍କର 7 ଦିନ ଭିତରେ ଆପଣ ଲର୍ଣ୍ଣର ଲାଇସେନ୍ସ ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ରେ ଯଦି ଆପଣମାନେ ଫେଲ୍ ହେଇଯାଉଛନ୍ତି, କାହିଁକିନା ଏ ଯେଉଁ ଏକ୍ଜାମ୍ଟି ଆପଣଙ୍କୁ ୱାନ୍ ଟାଇମ୍ ଚାନ୍ସ ଦିଆଯିବ, ଯାହାକି ଆପଣମାନେ ଘରେ ବସି ଦେଇପାରିବେ। ଯଦି ଆପଣ ଏକ୍ଜାମ୍ରେ ଫେଲ୍ ହେଇଯାଉଛନ୍ତି, ତାହେଲେ ଆପଣଙ୍କର RTO office ଯାଇ ଆପଣମାନେ ସେକେଣ୍ଡ ଟାଇମ୍ ପୁଣି ଏଠାରେ ଏକ୍ଜାମ୍ ଦେଇପାରିବେ। କିନ୍ତୁ ତା ପାଇଁ ଆପଣଙ୍କୁ ପୁଣି 50 ଟଙ୍କା ଏକ ରିଟେଷ୍ଟ ଫି ଦେବା ପାଇଁ ପଡ଼ିବ। ତ ସେ ରିଟେଷ୍ଟ ଫି କେମିତି ଦେବେ, ତା ଉପରେ ମଧ୍ୟ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି। ତାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଏଠାରେ ଦେଖନ୍ତୁ, କ୍ଲାସ୍ ଅଫ୍ ଭେହିକିଲ୍ରେ ଆପଣଙ୍କର କ'ଣ କ'ଣ ଏଠାରେ ଆପ୍ଲାଏ କରିଛନ୍ତି ମଧ୍ୟ ଜାଣିପାରିବେ। ତ MCWG ମାନେ ମୋଟର ସାଇକେଲ ୱିଥ୍ ଗିଅର ଏବଂ LMV ମାନେ ଲାଇଟ୍ ମୋଟର ଭେହିକିଲ୍। ତ ଆମେ ଏଠାରେ ଟୁ ହ୍ୱିଲର ଏବଂ ଫୋର୍ ହ୍ୱିଲର ଏକାଥରେ ଆପ୍ଲାଏ କରିଥିଲୁ। ଆପଣ ମଧ୍ୟ ଯଦି ଚାହୁଁଛନ୍ତି କି ଏକାଥରେ two wheeler, four wheeler apply କରିବା ପାଇଁ, ତାହେଲେ ମଧ୍ୟ ମୁଁ ତାର ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ। ତ ଏଠାରେ ଦେଖନ୍ତୁ, ସମସ୍ତ ଡିଟେଲ୍ସ ଆପଣଙ୍କର ଏଠାରେ କମ୍ପ୍ଲିଟ୍ ହେଇଯାଇଛି। କିନ୍ତୁ ମନେ ରଖନ୍ତୁ, ଯଦି ଆପଣମାନେ ଫେଲ୍ ହେଇଯାଉଛନ୍ତି ଏକ୍ଜାମ୍ରେ, ଆପଣମାନଙ୍କୁ ରିଟେଷ୍ଟ ଫି ଦେବା ପାଇଁ ପଡ଼ିବ। ତ ରିଟେଷ୍ଟ ଫି ଆପଣଙ୍କର 50 ଟଙ୍କା ଦେବା ପାଇଁ ପଡ଼ିଥାଏ। ତ ଫି ପେମେଣ୍ଟଟି ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଫି ପେମେଣ୍ଟ କରିସାରିବା ପରେ ହିଁ ଆପଣମାନେ LL slot book କରିପାରିବେ। ତ LL slot book କେମିତି କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦେଖନ୍ତୁ, ବହୁତ ପିଲା ମଧ୍ୟ ମୋତେ କମେଣ୍ଟ ବକ୍ସରେ ପଚାରିଥିଲେ କି LL slot book କେମିତି କରିବେ, କାହିଁକିନା କାହାର ଶୋ କରୁନାହିଁ ବା କରିପାରୁନାହାନ୍ତି ଠିକ୍ରେ। ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଠାରେ ଜଣାଇବି। ତା ପୂର୍ବରୁ ଏଠାରେ ଦେଖିଦିଅନ୍ତୁ, ଟେଷ୍ଟ ରେଜଲ୍ଟରେ ଆପଣଙ୍କର ଫେଲ୍ ରହିଛି। ଆପଣ କଣ୍ଡକ୍ଟ ବାଇରେ ଦେଖନ୍ତୁ, ସେଲ୍ଫ ଅନଲାଇନ୍ LL test ରହିଛି ଓ ନମ୍ବର ଅଫ୍ ଟେଷ୍ଟ ଆଟେମ୍ପ୍ଟରେ 1 ରହିଛି। ତ ଏଠାରେ ସେଲ୍ଫ ଅନଲାଇନ୍ LL test ମାନେ ନିଜେ ଘରେ ବସି ଆପଣମାନେ ଏକ୍ଜାମ୍ ଦେଇଛନ୍ତି, କିନ୍ତୁ ଏଠାରେ ଫେଲ୍ ହେଇଯାଇଛନ୍ତି। ତ ଆପଣଙ୍କର ସେକେଣ୍ଡ ଟାଇମ୍ ହେଲେ ଆପଣଙ୍କୁ ଆଉ ଘରେ ବସି ଦେଇପାରିବେନି, ଆପଣଙ୍କୁ ଅଫିସ୍ ଯାଇ ଦେବା ପାଇଁ ପଡ଼ିବ। ତ ତା ପାଇଁ LL slot booking କରିବା ପାଇଁ ହେଲେ ପ୍ରୋସିଡ୍ ଉପରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖନ୍ତୁ, ଆପଣଙ୍କର RTO office ଅନୁସାରେ ଏଠାରେ ଆପଣଙ୍କର ଟାଇମ୍ ଥାଏ। ଯଦି ଆପଣଙ୍କର ଏଇ ଟାଇପ୍ର ଟାଇମ୍ ଶୋ କରୁନାହିଁ, ତାହେଲେ ଆପଣମାନେ RTO ଅଫିସରୁ ବୁଝି ନିଅନ୍ତୁ କି ଆପଣଙ୍କର କେଉଁ ଡେରେ କେଉଁ ଟାଇମ୍ ଅନୁସାରେ ଆପଣଙ୍କର ସ୍ଲଟ୍ ବୁକିଂ ଆଭେଲେବୁଲ୍ ରହୁଛି। ତ ସେଇ ଅନୁସାରେ ହିଁ ଆପଣମାନଙ୍କୁ ଏଠାରେ LL slot booking କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ଜାଗାରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟିକୁ ଦେଇଦିଅନ୍ତୁ ଏବଂ ଯାହା ବି ଡେଟ୍ ଅଫ୍ ବାର୍ଥ ଦିଆହେଇଛି, ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଏଠାରେ ଦେଇଦିଅନ୍ତୁ। ତ ଏବେ ଆପଣ ରହିଛି ଭେରିଫିକେସନ୍ କୋଡ଼୍, ମାନେ ଆପଣଙ୍କର କ୍ୟାପଚା କୋଡ଼୍ ଯାହା ବି ଦିଆଯାଇଛି, କ୍ୟାପଚା କୋଡ଼୍ ଦେଇସାରିବା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ।
ତେବେ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ଡିଟେଲ୍ସ ଆସିଯିବ। ତେବେ ଆପଣମାନେ ଏଠାରେ ପ୍ରୋସିଡ୍ ଟୁ ବୁକ୍ ଉପରେ କ୍ଲିକ୍ କରନ୍ତୁ। ତେବେ ଆପଣଙ୍କର LL slot booking ପାଇଁ ଏଠାରେ ଆପଣଙ୍କର କ୍ୟାଲେଣ୍ଡର ଆସିଯିବ। ତ ଆପଣମାନେ ଯେଉଁ ଡେଟ୍ରେ ଏକ୍ଜାମ୍ ଦେବା ପାଇଁ ଚାହୁଁଥିବେ, ତା ଡେଟ୍କୁ କ୍ଲିକ୍ କରିବା ପରେ ତାର ଟାଇମ୍ ଏବଂ କେତୋଟି ସ୍ଲଟ୍ ଆଭେଲେବୁଲ୍ ଅଛି ମଧ୍ୟ ଏଠାରେ ଶୋ କରାଇବ। ତ ଆପଣମାନେ ସେହି ଅନୁସାରେ ଏଠାରେ କ୍ଲିକ୍ କରିଦିଅନ୍ତୁ। ଏବେ ବୁକ୍ ସ୍ଲଟ୍ ଉପରେ କ୍ଲିକ୍ କରନ୍ତୁ। ତ ଏବେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଏଠାରେ ଦେଇଥିବେ, ସେ ମୋବାଇଲ ନମ୍ବରକୁ OTP ଯିବ। ତ ସେ OTPକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। OTP ଦେଇସାରିବା ପରେ କନଫର୍ମ ଟୁ ସ୍ଲଟ୍ ବୁକ୍ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତେବେ ଆପଣଙ୍କର କନଫର୍ମ ହେଇଯିବ। ତ କନଫର୍ମ ହେଇଯିବା ପରେ ଆପଣଙ୍କର ମୋବାଇଲକୁ ମଧ୍ୟ ମେସେଜ୍ ଆସିଯିବ। ତା ସହିତ ଏଇ ଟାଇପ୍ରେ ଆପଣଙ୍କର "Provisional appointment for learner licence test" ଏଇ ଟାଇପ୍ର ମଧ୍ୟ ଆପଣଙ୍କର PDFଟି ଆସିଯିବ। ତ ଏ PDFକୁ ଆପଣମାନେ ପ୍ରିଣ୍ଟ ବାହାର କରି ମଧ୍ୟ ରଖିପାରିବେ। ଏଥିରେ ଆପଣଙ୍କର ଡେଟ୍ ଏବଂ କେଉଁ ଟାଇମ୍ରେ ଆପଣଙ୍କର ସ୍ଲଟ୍ ବୁକ୍ ହେଇଛି ବା ଆପଣମାନେ ଏକ୍ଜାମ୍ ଦେବା ପାଇଁ ଯିବେ, ତାଠାରେ ଆପଣମାନେ ପାଇଯିବେ। ତେବେ ପ୍ରିଣ୍ଟରେ କ୍ଲିକ୍ କରି ଆପଣମାନେ ଏହାର ପ୍ରିଣ୍ଟକୁ ନିହାତି ଭାବରେ ବାହାର କରିନିଅନ୍ତୁ। ତେବେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତେବେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏବଂ date of birth automatic fill up ହେଇସାରିଥିବ। ଏବେ କ୍ୟାପଚା କୋଡ଼୍ ଯାହା ବି ଆପଣଙ୍କୁ ଦିଆଯାଇଛି, କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଏଠାରେ ଦେଇଦିଅନ୍ତୁ। ତ କ୍ୟାପଚା କୋଡ଼୍ ଦେଇସାରିବା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କର ଏଠାରେ ଲଗ୍ଇନ୍ ହେଇଯିବ। ତାପରେ ଏଠାରେ ଦେଖନ୍ତୁ, ଦିଆଯାଇଛି application reference slip, application form, self declaration, print LL slot, acknowledgement। ତ ସମସ୍ତ ଏଠାରେ ଯାହା ବି ଦିଆଯାଇଛି PDF, ତାହାକୁ ଆପଣମାନେ ପ୍ରିଣ୍ଟ ବାହାର କରି ଆପଣମାନେ ଯିବେ। ଆପଣଙ୍କର ଯେଉଁ ଡେଟ୍ ଏବଂ ଯେଉଁ ଟାଇମ୍ ଦିଆଯାଇଛି, ଆପଣମାନେ ଏଠାରେ ମନେ ରଖିଥିବେ, ଯେଉଁ ଟାଇମ୍ ଆପଣଙ୍କର ଆସିଛି, ସେଇ ଟାଇମ୍ରୁ 45 ମିନିଟ୍ ପୂର୍ବରୁ ଯେମିତି ଆପଣମାନେ ଆପଣଙ୍କର RTO ଅଫିସରେ ପହଞ୍ଚିଯିବେ। କାହିଁକିନା ସେଠାରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣଙ୍କର ଯାହା ବି ଆପଣଙ୍କର ସେଥିରେ କ୍ରାଇଟେରିଆ ରହିଛି, ତ ସେଠାରେ ଆପଣଙ୍କର ସବୁକିଛି କ୍ରାଇଟେରିଆ ଫିଲ୍ଅପ୍ ପରେ ଆପଣଙ୍କୁ କମ୍ପ୍ୟୁଟରରେ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତ କମ୍ପ୍ୟୁଟର ଏକ୍ଜାମ୍ ଦେବା ପୂର୍ବରୁ ଆପଣମାନେ କେମିତି ଘରେ ରହି ପ୍ରାକ୍ଟିସ୍ କରିପାରିବେ, କେମିତି ଆପଣମାନେ କ୍ୱେଶ୍ଚନ୍ ପାଇବେ, କେମିତି କ୍ୱେଶ୍ଚନ୍ ଆସିବ, କେମିତି ଆପଣମାନେ ଜାଣିବେ, ତାର ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତ ଏକ୍ଜାମ୍ ଦେବା ପୂର୍ବରୁ ତାହାକୁ ଆପଣମାନେ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ। ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ସେଠାରେ ଦେଇଦେଇଛି। ଆପଣମାନେ ସମସ୍ତ କ୍ୱେଶ୍ଚନ୍ ମଧ୍ୟ ପାଇଯିବେ, କ'ଣ କ'ଣ ଏକ୍ଜାମ୍ରେ ପଡ଼ିବ। ତ ଏକ୍ଜାମ୍ରେ ଯଦି ଆପଣମାନେ ପାସ୍ ହେଇଯାଉଛନ୍ତି, ତାହେଲେ ଆପଣ ଲର୍ଣ୍ଣର ଲାଇସେନ୍ସଟି ମଧ୍ୟ 24 ଘଣ୍ଟା ଭିତରେ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ଆପଣଙ୍କର LL slot book କରିପାରିବେ ଏବଂ ଆପଣଙ୍କର ଏକ୍ଜାମ୍ ଦେଇ ଆପଣ ଲର୍ଣ୍ଣର ଲାଇସେନ୍ସଟିକୁ ପାଇପାରିବେ। ଯେଉଁ LLଟି ପାଇବେ ବା ଲର୍ଣ୍ଣର ଲାଇସେନ୍ସଟିକୁ ପାଇବେ, ତାର ଭ୍ୟାଲିଡ଼ିଟି ରହିବ 6 ମନ୍ଥ। କିନ୍ତୁ ଆପଣମାନେ ୱାନ୍ ମନ୍ଥ ପରେ ହିଁ ଆପଣମାନେ DL ପାଇଁ ଆପ୍ଲାଏ କରିପାରିବେ। ତ କେମିତି ଆପଣମାନେ DL ପାଇଁ ଆପ୍ଲାଏ କରିବେ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। ମୁଁ ଆପଣଙ୍କର ଏକ ସେପାରେଟ୍ ଭିଡ଼ିଓ ବନେଇଦେବି, ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣମାନେ DL ପାଇଁ ଘରେ ବସି ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.